ମୁନିଗୁଡା ପୋଲିସ ଦ୍ୱାରା 5 କିଲୋ 100 ଗ୍ରାମ ଗଞ୍ଜେଇ ସହ ଅଟୋ ଜବତ, ତିନି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ପୁଣି ସଫଳତା। 55 କିଲୋ 100 ଗ୍ରାମ ଗଞ୍ଜେଇ ସହ ଅଟୋ ଜବତ କରି ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ରେଳ ଷ୍ଟେସନ ଛକ ନିକଟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ପ୍ରତାପ ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ଷ୍ଟେସନ ଛକ ନିକଟରେ ପହଞ୍ଚି ଏକ ଅଟୋରେ OD 12 2766 ଗଞ୍ଜେଇ ଚାଲାଣ କରୁଥିବା ତିନି ଜଣ ଯୁବକଙ୍କୁ କାବୁ କରିବା ସହ ତିନୋଟି ଏୟାର ବ୍ୟାଗ୍ ସହ ଥାନାକୁ ଆଣିଥିଲେ। ତିନି ଜଣ ଯୁବକ ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ଗ୍ରାମର ମିତେଶ୍ୱର ମାଝୀ, ପାଙ୍ଗାବାଜୁ ଗ୍ରାମର ଲକ୍ଷ୍ମୀଧର ଦଣ୍ଡିଆ ଓ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଧ୍ରୁବ ଲକ୍ଷ୍ମଣ ଗ୍ରାମର ସୁରେନ୍ଦ୍ର ଘୋଡ଼େଇ ବୋଲି ଜଣାପଡ଼ିଛି। ତିନି ଜଣଙ୍କୁ ଥାନାରେ ପଚରାଉଚରା ପରେ ଉକ୍ତ ବ୍ୟାଗରେ ଗଞ୍ଜେଇ ଥିବା ଓ ଏହାର ଓଜନ 55 କିଲୋ 100 ଗ୍ରାମ ବୋଲି ଜଣାପଡ଼ିଥିଲା। ଏହାର ଆନୁମାନିକ ମୂଲ୍ୟ 5,55,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ମୁନିଗୁଡ଼ା ଥାନା କେସ୍ ନମ୍ବର 157/21 ମାମଲା ରୁଜୁ କରି କୋର୍ଟକୁ ପଠାଯାଇଥିବା ବେଳେ ଏହି ଗଞ୍ଜେଇଗୁଡ଼ିକ ଟ୍ରେନ୍ ଯୋଗେ ଝାନ୍ସୀକୁ ଚାଲାଣ ପାଇଁ ଅଣାଯାଇଥିବା ତଦନ୍ତରୁ ଜଣାପଡ଼ିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କିଛି ଜଣ ଚତୁରତାର ସହ ଫେରାର ହୋଇଯାଇଥିବା ଅନୁମାନ କରାଯାଇଛି। ଏହାର ଅଧିକ ତଦନ୍ତ ଜାରି ରଖିବା ସହ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।